ଜଗନ୍ନାଥ। ଆଜି ପୁରୀର ଡୋରି ଲାଗିଲା, ଜଗାଙ୍କ ଡୋରି, ଆଉ ଚାଲିଲୁ ପୁରୀ। ଜରୁରୀ ନା ଜୟ ଜଗନ୍ନାଥ।
ପେଟ ଗରମ ପାଟି ଯାକ ଦେଇଛି।
ସେଇଆ ହେଇଥିବ। ପଇଡ଼ ପେଟ ଥଣ୍ଡା କରିକି ଯିବୁ ହେଲା। ପୁରୀର ଫାର୍ଷ୍ଟ ଷ୍ଟାଣ୍ଡ। ଏଇଟା ହଉଛି ବାଟ ମଙ୍ଗଳା। ନଳ। ଖାଲି ପୁରୀକି ପଳେଇ ଆସିଲି ଜଗା ଦର୍ଶନ କରିବାକୁ। ଷ୍ଟାଣ୍ଡ ଆମେ ଚପଲ ରଖିବୁ, ଫୋନ୍ ରଖିବୁ, ଭିତରକୁ ଯିବୁ। ଫାଇନାଲି ଠାକୁର ଦର୍ଶନ କରିକି ପଳେଇ ଆଇଲୁ। ସୋନି ମୋ ଶୁଖି ଯାଇଛି କାଳିଆ ଦର୍ଶନ କରିକିନି। କହନି ମତେ। ସୋନି ମୁହଁ ପୁରା ଶୁଖି ଯାଇଛି। ସୋନି ଭିଡ଼ିଓ କରିଥିଲା, ଖୁସି ହେଇଥାନ୍ତା। କହନି। ଏଇ ଭାତ ଖା। ଆମେ ସମୁଦ୍ରକୁ ପଳେଇ ଆସିଲୁ ଆଉ ଅବିକା ଯାଉଛୁ ସମୁଦ୍ର। ଏଇଠି ବୋଉ, ସୋନି, ମୋ ଝିଅ।
ଚଷମା ଗୁଡ଼ା କେତେ?
ର ଆସେ ର। ସମୁଦ୍ର କୂଳରେ କେତେ ସାରା ଲୋକ ଦେଖନ୍ତୁ, ଅଟୋ ଠିଆ ହେଇଛି। ଏତେ ଭିଡ଼ ଲୋ ମା, ଏତେ ଲୋକ।
ଭିଡ଼ ଜାଗା ପାଇଁ।
କୁଆଡ଼େ ଗଲେ ସେମାନେ?
ଏଇବା ସେଇଠି। କ'ଣ?
ଏବେ ଖୋଲିଲା।
ଗୋଟେ ଭଲ ଲାଗୁଛି, ଏଇଟା ଟିକେ ଫିକା ଫିକା ଦେଖାଯାଉଛି। ହୁଁ, ଗାଡ଼ି ଚଲା, ଗାଡ଼ି ଗୋଟେ ଏଇଠୁ ଉଠେଇକି ନେଇ ପଳେଇବା, ଚଲେଇବୁ। ଇଏ କ'ଣ ଆ ସାଙ୍ଗରେ ପୁରା ଫିଟିଂ ହେଇଯାଇଛି? ଆ ସାଙ୍ଗେ ପୁରା ଫିଟିଂ। ଏଇ ବାଇକ୍ଟା ଭଲ ଲାଗୁନି? ହଁ, ନା ନା।
ଖାଇବ ପୁରା ଶାନ୍ତି ହେଇଯିବ।
କହୁଛି ଭାଇ, ଟିକେ ଜୋରେ ବୁଲା।
ପବନ ଦଉଛି ବୁଲି।
କହୁଛି ଭାଇ ନା, ଆଉ ଟିକେ ଜୋରେ ବୁଲା। କହୁଛି ଭାଇ ନା, ଆଉ ଟିକେ ଜୋରେ ବୁଲା। ଅଗଳି। ଚା, ଗରମ ଗରମ ଚା ବଢ଼ିଆ ଲାଗୁଛି। ପୁରୀ ଦର୍ଶନ ସରିଲା, ଯାଉଛୁ ଘରକୁ। ପୁରୀ ଦର୍ଶନ ସାରିଲୁ, ଘରକୁ ଯାଉଛୁ। ଏଠି ଟାଙ୍କିରେ ତେଲ ପକା ହେଉଛି। ଆଉ ଜଣେ ଶୋଇପଡ଼ିଛି। ହ୍ୟାଲୋ, ହାଇ, ଜୟ_ଜଗନ୍ନାଥ। ଆଉ ଆଜି ମୁଁ ପୁରୀ ଯାଇଥିଲି ଆଉ ଆଜି ବଢ଼ିଆ ସେ ମୁଁ ଜଗା ଦର୍ଶନ କରିଲି ଆଉ ସମୁଦ୍ର ବି ବୁଲିଲି ଆଉ ବହୁତ ବଢ଼ିଆ ଲାଗିଲା। ଆଜି ଦିନଟା ମୋ ପାଇଁ ବହୁତ ବଢ଼ିଆ ଥିଲା। ଆଉ ଆପଣମାନଙ୍କୁ ସବୁ ଭିଡ଼ିଓ ସେୟାର କରିଲି ଆଉ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ_ଜଗନ୍ନାଥ।